କେନ୍ଦୁଝର ଜିଲ୍ଲା ଯୋଡ଼ାରେ ସ୍କୁଲ ଛାତ୍ରଙ୍କୁ ଛୁରାମାଡ଼। ବସ୍ଷ୍ଟାଣ୍ଡରେ ସ୍କୁଲ ବସ୍କୁ ଅପେକ୍ଷା କରିଥିବା ବେଳେ ଜଣେ ଛାତ୍ରଙ୍କୁ ଛୁରାମାଡ଼ ହୋଇଛି। ପିଠି ଓ କାନରେ ଗଭୀର ଆଘାତ ଲାଗିଥିବାରୁ ଛାତ୍ରଙ୍କୁ ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକାଦଶ ଶ୍ରେଣୀରେ ପଢୁଥିବା ଛାତ୍ର ଜଣକ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡର ସେଣ୍ଟ ମେରି ସ୍କୁଲକୁ ଯିବା ଲାଗି ବସ୍କୁ ଅପେକ୍ଷା କରିଥିଲେ। ଏତିକି ବେଳେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲା। ଛାତ୍ର ଜଣଙ୍କ ମୋବାଇଲ ମାଗିବାରୁ ଦୁର୍ବୃତ୍ତ ଜଣକ ଛାତ୍ରଙ୍କ ପିଠି ଓ କାନ ମୂଳକୁ ଛୁରୀ ମାରିଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ଛାତ୍ରଙ୍କର ସ୍ଥିତି କ'ଣ?
ପୂଜା, ଏଇ ଯୋଉ ଘଟଣାଟି ଘଟିଛି ଯୋଡ଼ା ବସଷ୍ଟାଣ୍ଡରେ ସବୁ ଲୋକଙ୍କ ସମ୍ମୁଖରେ। ବର୍ତ୍ତମାନ ଧୀରେ ଧୀରେ ଯୋଡ଼ାରେ ଯୋଉ ଖଣି ଖାଦାନ ବନ୍ଦ ହେବାରେ ଲାଗିଛି, ଲୋକମାନେ ପଇସା ଅଭାବରୁ ବିଭିନ୍ନ ସମୟରେ ଏଇଭଳି କାଣ୍ଡ ଘଟାଉଛନ୍ତି। ଆଉ ଆଜି ସକାଳେ ଯୋଉ ବଡ଼ବିଲ ସେଣ୍ଟ ମେରି ସ୍କୁଲକୁ ଯିବା ପାଇଁ 10 ନମ୍ବର ୱାର୍ଡର ଛାତ୍ର ଓସାନନ୍ଦ ଯୋଉ ବସଷ୍ଟାଣ୍ଡରେ ଠିଆ ହେଇଥିଲେ ଏବଂ ଏଇ ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ମୋବାଇଲଟାକୁ ମାଗିଥିଲେ ଏବଂ ମୋବାଇଲଟି ନେଇ ପଳେଇବା ସମୟରେ ତାଙ୍କୁ ବିରୋଧ କରିଥିଲେ, ମୋବାଇଲଟାକୁ ତାଙ୍କଠୁ ଛଡ଼େଇ ଆଣିଥିଲେ। କିନ୍ତୁ ଉତ୍ତ୍ୟକ୍ତ ହେଇ ସେ ଦୁର୍ବୃତ୍ତ ଛୁରା ମାଡ଼ କରିଥିଲେ ତାଙ୍କ ପିଠି ଏବଂ କାନରେ। ପିଠିରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ଟାଟା ଷ୍ଟିଲ୍ ହସ୍ପିଟାଲ ଯୋଡ଼ାରେ ଭର୍ତ୍ତି କରାଯାଇଛି ଏବଂ ଡାକ୍ତର ତାଙ୍କ ଚିକିତ୍ସା କରୁଛନ୍ତି। ପୋଲିସ ମଧ୍ୟ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବଜାରରେ ଥିବା ସିସିଟିଭିକୁ ଯାଞ୍ଚ କରୁଛି ଯେ ଦୁର୍ବୃତ୍ତ କିଏ, ତାଙ୍କୁ କିପରି ଚିହ୍ନଟ କରାଯାଇପାରିବ।
ତେବେ ପ୍ରଣୟ, କେବଳ ମୋବାଇଲ ଲୁଟ୍ ପାଇଁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି ନା ପଛରେ ଆଉ ମଧ୍ୟ କିଛି କାରଣ ରହିଛି?
ଆଉ
ପୋଲିସ କ'ଣ କହୁଛି?
ପୋଲିସ ବର୍ତ୍ତମାନ ସେ ଦୁର୍ବୃତ୍ତକୁ ଖୋଜିବାରେ ଲାଗିଛି, କିନ୍ତୁ ଯାହା ଜଣାପଡୁଛି ସେ ଜଣେ ଯୁବକ ଆଉ ପିଲା, ଆଉ ବର୍ତ୍ତମାନ ଯୋଉ କେନ୍ଦୁଝରରେ ଯେପରି ଭାବରେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ମାତିଛି, ବୋଧ ହୁଏ କୋଉ ଯୁବକ ନିଶା ଦ୍ରବ୍ୟ ହଉ କିମ୍ବା ତାର କିଛି କିଣିବା ପାଇଁ ମୋବାଇଲ ଚୋରି କରୁଥିବ, ଯୋଉଟା କି ସାଧାରଣ ଲୋକ ସେଠି ଚର୍ଚ୍ଚା କରୁଛନ୍ତି।
ଛାତ୍ରଙ୍କ ପରିବାର ପକ୍ଷରୁ କ'ଣ ଅଭିଯୋଗ ହେଉଛି, କ'ଣ କହୁଛନ୍ତି ପରିବାର ଲୋକେ?
ନାଇଁ, ଛାତ୍ରଙ୍କ ପରିବାରକୁ ଖବର ଦିଆହେଇଛି। ପରିବାର ଲୋକ ବର୍ତ୍ତମାନ ଯଦି ମେଡିକାଲରେ ପହଞ୍ଚି ନାହାନ୍ତି, ସେମାନେ ପହଞ୍ଚିଲା ପରେ ଯାହା ପ୍ରତିକ୍ରିୟା ରଖିବେ।
ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ପ୍ରଣୟ ପାଣି ଯାହା ସୂଚନା ଦେଉଥିଲେ, ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭି ଆଧାରରେ ମଧ୍ୟ ଆଗକୁ ତଦନ୍ତ ବଢ଼ାଇବ। ତେବେ ଛାତ୍ରଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।